ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ନୂଆ ସରକାରର ଦ୍ୱିତୀୟ ଅଧିବେଶନ। ଡିସେମ୍ବର 31 ଯାଏ ଚାଲିବ ଏହି ଅଧିବେଶନ। ଅଧିବେଶନ ଆରମ୍ଭ ପୂର୍ବରୁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ଏଥିପାଇଁ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ଶୀତକାଳୀନ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ଆଇନ ଶୃଙ୍ଖଳା ପରିସ୍ଥିତି, ସୁଭଦ୍ରା ଯୋଜନାରେ ଅନିୟମିତତା, ଟିକିଟି ମଦମୃତ୍ୟୁ, ଧାନ ସଂଗ୍ରହ ଏବଂ ନାରୀ ନିର୍ଯାତନା ଘଟଣା ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ତେବେ ଅଧିବେଶନର 30ଟି କାର୍ଯ୍ୟଦିବସରେ ଗୃହ କିପରି ଠିକ୍ ଭାବେ ଚାଲିବ, ସେଥିପାଇଁ ସବୁ ଦଳ ପ୍ରତିଶ୍ରୁତି ଦେଇଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅନ୍ୟ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ଅଧିବେଶନ ପୂର୍ବରୁ ବିଜେପି ମଧ୍ୟ ତାର ବୈଠକ ଡାକି ରଣନୀତି ପ୍ରସ୍ତୁତ କରୁଛି। ବିରୋଧୀଙ୍କୁ କିପରି ମୁକାବିଲା କରିବ, ସେଥିପାଇଁ ହୋମୱାର୍କ ପ୍ରାକ୍ଟିସ କରୁଛି। ଧର୍ମଶାଳା ବିଧାୟକଙ୍କ ଆକ୍ରମଣ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ କରିବା ପାଇଁ ପ୍ରସ୍ତୁତ ହେଉଛି ବିଜେପି। ସେପଟେ ବିଜେଡି ମଧ୍ୟ ସରକାରଙ୍କୁ ଘେରିବା ପାଇଁ ତାର ରଣନୀତି ପ୍ରସ୍ତୁତ କରୁଛି।